ବରିଷ୍ଠ ମନ୍ତ୍ରୀ ତଥା ଏହି କନ୍ଧମାଳର ପ୍ରଭାରୀ।
କରିବୁ ଶ୍ରୀ ଅରୁପ ପଟ୍ଟନାୟକ ମହୋଦୟ।
ଶାନ୍ତିମୟ ପରିସ୍ଥିତିରେ ଆମର ପ୍ରିୟ ଆମେମାନେ କଲୁ ଅପରଦାଣ୍ଡ ବେଳେ ଆମେ ସଫା ହେଲା।
ଆଖପାଖ ପଡ଼ିଶାକୁ ଏତେ ପ୍ରଭାବିତ କରିଥିଲା ଯେ ପ୍ରଭାବିତ କଲା ଯେ ଆମେ ବାଧ୍ୟ ହୋଇ 30 ଲକ୍ଷ 30 ଲକ୍ଷ ଖାଲି ଆମେ ଲଗେଇ ନଥିଲୁ ଯେ ଡାଳ ପତ୍ରଧାରୀ ଗଛ।
ମହୋଦୟଙ୍କ ପାଖରୁ ସମ୍ମାନ ଗ୍ରହଣ କରୁଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରେରିତ ପାଇଁ ଏକ ସୁନ୍ଦର ମିଶନ, ଏକ ସୁନ୍ଦର ସ୍ୱପ୍ନ, ଯାହା ଅନ୍ୟର ସ୍ୱପ୍ନକୁ
ଗଞ୍ଜାମ, ନୟାଗଡ଼, ଗଜପତି ଜିଲ୍ଲାର ୟୁଥ୍ କନକ୍ଲେଭ ହେଉଛି। ଆପଣମାନେ ଖୁସି ତ?
ବହୁତ ଖୁସି ଲାଗିଛି। ମୁଁ ଜଣେ ସ୍ୱେଚ୍ଛାସେବୀ, ମୁଁ ଜଣେ ବିଜୁ ଯୁବ ବାହିନୀର ଜଣେ ନେତ୍ରୀ। ମାନେ ମୋତେ ବହୁତ ଖୁସି ଲାଗୁଛି ଯେ ନିଜେ ନବୀନ ପଟ୍ଟନାୟକଙ୍କ ଠାରୁ ଆୱାର୍ଡ଼ ପାଇ ମୁଁ ବହୁତ ଗର୍ବିତ, ମୁଁ ବହୁତ ଖୁସି ଅନୁଭବ କରୁଛି। ଏବଂ ଆଗାମୀ ଦିନରେ ମୁଁ କେତେ ଅଧିକ ମାତ୍ରାରେ ଉନ୍ନତି ମାର୍ଗରେ ଯିବି, ଅଧିକ ମାତ୍ରାରେ ଭଲ କାମ କରିବି। ମୁଁ ଭଲ କାମ କରିବା ସହିତ ଅନ୍ୟକୁ ପ୍ରେରଣା ମଧ୍ୟ ଦେବି ଯେ ଭଲ କାମ କରାଅ, ଯେ ଆଗାମୀ ଦିନରେ ମୋ ପରିକା ନବୀନ ବାବୁଙ୍କ ଠାରୁ ସମ୍ମାନିତ ପାଇବେ ଆଉ ଲୋକଙ୍କ ଠାରୁ ସମ୍ମାନିତ ପାଇବେ, ସାରା ଓଡ଼ିଶାରେ ନାମ ରଖିବେ, ଭାରତର ଗୋଟେ ସୁଯୋଗ୍ୟ ସନ୍ତାନ ହେଇପାରିବେ।
ଆଜି ବହୁତ ଖୁସି ଲାଗିଲା, ଯାହା ହଉ ନବୀନ ପଟ୍ଟନାୟକ ଆମ କନ୍ଧମାଳ ଜିଲ୍ଲାକୁ ଆସିଛନ୍ତି, ସମସ୍ତେ ଉତ୍ସାହିତ କରିଛନ୍ତି ଆଉ ତାଙ୍କର ଗୁରୁ ଭାଷଣ ଗୁଡ଼ାକ ସମସ୍ତଙ୍କୁ ନିୟୋଜିତ କରିଛି। ସମସ୍ତେ ତାଙ୍କ ଭାଷଣରେ ବହୁତ ଖୁସି ହେଇଛନ୍ତି, ତାଙ୍କ କାର୍ଯ୍ୟକୁ ନେଇକି ବି ସମସ୍ତେ ବହୁତ ଖୁସି ହେଇଛନ୍ତି। ଯେତେ ଲୁକାୟିତ ପ୍ରତିଭାକୁ ଆମେ ଏଇ ବିଜୁ ଜନତା ଦଳରେ ରହିକି ଆମେ ବହୁତ ତାଙ୍କ ଲୁକାୟିତ ପ୍ରତିଭାକୁ ଆମେ ଆଲୋକିତ କରିଛୁ। ଯେହେତୁ ଏଥିପାଇଁ ମୁଁ ଖୁସି ହେଉଛି। ଯାହା ହଉ, ମୁଁ ବି ଚାହୁଁଛି, ମୁଁ ଗୋଟେ ଷ୍ଟୁଡେଣ୍ଟ, ମୁଁ ବି ଚାହୁଁଛି, ମୁଁ ଗୋଟେ ଛାତ୍ରଟେ, ମୁଁ ବି ସମସ୍ତଙ୍କୁ ପ୍ରେରଣା ଦେବାକୁ ଚାହୁଁଛି, ଆହୁରି ଏଇଠି ନିୟୋଜିତ ହୁଅ, ଭଲ କାମ କରନ୍ତୁ, ସମସ୍ତଙ୍କୁ ସହାୟତା କରନ୍ତୁ।
ଆଜି ଆସିଥିଲି, ବହୁତ ଭଲ ଲାଗିଲା। ମୁଁ ଦୂରରୁ 180 କିଲୋମିଟର ଦୂରରୁ ଆସିଛି ଆଜ୍ଞା, ବ୍ରାହ୍ମଣୀଗାଁରୁ, କନ୍ଧମାଳ ଡିଷ୍ଟ୍ରିକ୍ଟ ବ୍ରାହ୍ମଣୀଗାଁରୁ। ବହୁତ ଭଲ ଲାଗିଲା। କେବଳ ମୁଖ୍ୟମନ୍ତ୍ରୀଙ୍କ ଏ ପ୍ରୋଗ୍ରାମକୁ ଆମେ ଯୁବ ସମାଜସେବୀ ଯେଉଁ ପ୍ରକାର ଆକୃଷ୍ଟ ହେଇକି ରହିଛୁ, ସେ ଟାଇପ୍ର ଆମେ ମୁଖ୍ୟମନ୍ତ୍ରୀର ସବୁ ଆହ୍ୱାନକୁ ବି ମାନିବାକୁ ବାଧ୍ୟ ସାର୍।